ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ଅଙ୍କିତା। ତୈଳ ଦର ପ୍ରତିବାଦ, ଭାରତ ବନ୍ଦ, କଂଗ୍ରେସର ଦାୟିତ୍ୱ ସମ୍ଭାଳିବେ ସୋନିଆ।
ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ପେଟ୍ରୋଲ, ଡିଜେଲ ଓ ରୋଷେଇ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ସେପ୍ଟେମ୍ବର 10ରେ ପାର୍ଟି ଦ୍ୱାରା ଆହୁତ ଭାରତ ବନ୍ଦ ଡାକରାକୁ ସଫଳ କରିବାର ମଙ୍ଗ ସମ୍ଭାଳିଛନ୍ତି। ପାର୍ଟି ଅଧ୍ୟକ୍ଷ ରାହୁଲ ଗାନ୍ଧୀ କୈଳାସ ମାନସରୋବର ଯାତ୍ରାରେ ଥିବାରୁ ଭାରତ ବନ୍ଦକୁ ନେଇ ପାର୍ଟିର କୋର୍ ଗ୍ରୁପର ସଦସ୍ୟଙ୍କ ସହିତ ସୋନିଆ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଅନ୍ୟପଟେ ରାହୁଲ ସେପ୍ଟେମ୍ବର 12 କି 13ରେ ସ୍ୱଦେଶ ଫେରିବେ। କଂଗ୍ରେସ ପକ୍ଷରୁ ସମସ୍ତ ରାଜ୍ୟର ସ୍ୱୟଂସେବୀ ସଂସ୍ଥା ଓ ବର୍ଗଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଇଛି, ଯେଉଁମାନେ ସେପ୍ଟେମ୍ବର 10ରେ ଭାରତ ବନ୍ଦରେ ସାମିଲ ହେବେ।
ଭାରତ ବନ୍ଦ, ଖୋଲା ରହିବ ସମସ୍ତ ବ୍ୟାଙ୍କ।
ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଆହୁତ ଭାରତ ବନ୍ଦ ଯୋଗୁଁ ବ୍ୟାଙ୍କ ସେବା ପ୍ରଭାବିତ ହେବ ନାହିଁ। ସେପ୍ଟେମ୍ବର 8 ଓ 9 ତାରିଖ ବ୍ୟାଙ୍କ ଛୁଟି ଥିବାରୁ ଗ୍ରାହକମାନେ ଜରୁରୀ ଆର୍ଥିକ କାରବାର ପାଇଁ ସୋମବାରକୁ ଅପେକ୍ଷା କରି ରହିଛନ୍ତି। ତେଣୁ ସେମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୋମବାର ଦିନ ଧର୍ମଘଟ ସତ୍ତ୍ୱେ ବ୍ୟାଙ୍କ ଖୋଲା ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ଆରବିଆଇ କର୍ମଚାରୀମାନେ ସମୂହ ଛୁଟିରେ ଯାଉଥିବା ବେଳେ ଧର୍ମଘଟ ଯୋଗୁଁ ଦେଶର ବ୍ୟାଙ୍କିଂ ସେବା ଗୁରୁତର ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ତେବେ ଏଭଳି ଆଶଙ୍କାକୁ କେନ୍ଦ୍ର ସରକାର ଓ ବ୍ୟାଙ୍କ ସଂଘ ପକ୍ଷରୁ ଏଡ଼ାଇ ଦିଆଯାଇଛି।
ଭାରତ ବନ୍ଦ, ସକାଳ 9:30ରେ ଅଫିସ ପହଞ୍ଚିବାକୁ ସରକାରୀ ନିର୍ଦ୍ଦେଶ।
ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ସୋମବାର ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୃହ ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ଭାରତ ବନ୍ଦ ଡାକରା ଯୋଗୁଁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ସହ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଏଥିସହ ଗଣ୍ଡଗୋଳ ତଥା ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏହା ପୂର୍ବରୁ ସମସ୍ତ ସରକାରୀ କର୍ମଚାରୀ ସକାଳ 9:30ରେ ଅଫିସରେ ପହଞ୍ଚିବା ଆବଶ୍ୟକ ବୋଲି ବିଭାଗ କହିଛି।
ଟିଟୋ ଲିଙ୍କ, ଜଗତସିଂହପୁରର ଦୀପ୍ତି ଦାସଙ୍କ ଘରେ ଏସ୍ଟିଏଫ୍ର ଚଢ଼ଉ।
ଟିଟୋ ସହ ସମ୍ପୃକ୍ତି ଥିବା କାରଣରୁ ସ୍ଥାନୀୟ ସଦର ଥାନା ଅନ୍ତର୍ଗତ ମୁକୁନ୍ଦପୁରର ଦୀପ୍ତି ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଚଢ଼ଉ କରିଛି। ଟାଉନ ଥାନା ପୋଲିସ ସହାୟତାରେ ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ଏସ୍ଟିଏଫ୍ ଟିମ୍ ସିପି ଛକ ନିକଟରେ ଥିବା ଦୀପ୍ତିଙ୍କ ଘର ଉପରେ ଚଢ଼ଉ କରିଥିଲା। ଟିଟୋର କଳା କାରନାମା ସହ ସମ୍ପୃକ୍ତ ଦୀପ୍ତିଙ୍କର ଜଗତସିଂହପୁରରେ ଏକାଧିକ ହୋଟେଲ ବ୍ୟବସାୟ ରହିଛି। ସେ ବିଭିନ୍ନ ସ୍ଥାନକୁ ଝିଅ ଚାଲାଣ କରୁଥିବା ଅଭିଯୋଗ ହୋଇଆସୁଥିଲା। ଏକ 8 ଜଣିଆ ଟିମ୍ ଚଢ଼ଉ ଅଭିଯାନରେ ସାମିଲ ହୋଇଥିଲେ।
ୟୁଏସ୍ଏ ଓପନ୍, ସେରେନାଙ୍କୁ ହରାଇ ଓସାକା ଜିତିଲେ ଟାଇଟେଲ୍।
ସେରେନା ୱିଲିୟମ୍ସଙ୍କୁ ହରାଇ ଜାପାନର Naomi Osaka US open title ହାସଲ କରିଛନ୍ତି। ଓସାକା ସେରେନାକୁ ସିଧାସଳଖ 6-2, 6-4 ସେଟ୍ରେ ହରାଇ ଜାପାନର ପ୍ରଥମ ମହିଳା ଭାବେ ଏହି ଗୌରବ ହାସଲ କରିଛନ୍ତି। ଅପରପକ୍ଷେ 23 ଗ୍ରାଣ୍ଡସ୍ଲାମ୍ ଟାଇଟିଲ୍ ଜିତିଥିବା ସେରେନା ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛନ୍ତି।
ଆମେରିକା କଲ୍ ସେଣ୍ଟର ଦୁର୍ନୀତିରେ ଭାରତୀୟଙ୍କ ସମ୍ପୃକ୍ତି।
ଆମେରିକାରେ ପ୍ରାୟ 5.5 ନିୟୁତ ଡଲାର ମୂଲ୍ୟର କଲ୍ ସେଣ୍ଟର ଦୁର୍ନୀତି ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଦୁର୍ନୀତିରେ 7 ଭାରତୀୟଙ୍କ ସମେତ ଅହମ୍ମଦାବାଦରେ କାର୍ଯ୍ୟ କରୁଥିବା 5ଟି ବିପିଓ ସଂସ୍ଥା ଜଡ଼ିତ ଥିବା ଜଣାପଡ଼ିଛି। ଏହି ଦୁର୍ନୀତିରେ ପ୍ରାୟ 2000 ଆମେରିକୀୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଭିଯୁକ୍ତଙ୍କ ମଧ୍ୟରୁ 7 ଜଣଙ୍କୁ ଗିରଫ କରାଯାଇଛି। ଆମେରିକା ଆଟର୍ଣ୍ଣି ଜେନେରାଲ ବିଜେ ପାକ୍ଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ନିଜକୁ ରାଜସ୍ୱ ସେବା ବିଭାଗର ଅଧିକାରୀ ଭାବେ ପରିଚୟ ଦେଇ ଟିକସ ଖିଲାପୀଙ୍କୁ ଭୟଭୀତ କରାଇ କୋଟି କୋଟି ଡଲାର ଠକି ନେଇଛନ୍ତି। 2012ରୁ 2016 ମଧ୍ୟରେ ଏହି ଦୁର୍ନୀତି ହୋଇଥିଲା।
ଆତଙ୍କବାଦ ଆକ୍ରମଣରେ ଓଡ଼ିଆ ଯବାନ ଶହୀଦ।
ଭାରତୀୟ ସେନାବାହିନୀର ଆସାମ ରାଇଫଲରେ କାର୍ଯ୍ୟ କରୁଥିବା ଜଣେ ଓଡ଼ିଆ ଯବାନ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ଶହୀଦ ଯବାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତର ଧଉରାଖମଣ ଗ୍ରାମର ଚମ୍ପେଶ୍ୱର ମହାକୁଡ଼ ବୋଲି ଜଣାପଡ଼ିଛି। ମଣିପୁରର ଜୁପିଠାରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ସେ ପ୍ରାଣ ହରାଇଛନ୍ତି। ଏହି ଦୁଃଖଦ ଖବର ପହଞ୍ଚିବା ପରେ ରେଢ଼ାଖୋଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
22 ରାଜ୍ୟରେ ତାଣ୍ଡବ ମଚାଇପାରେ ବର୍ଷା, ସତର୍କ କରାଇଲେ ପାଣିପାଗ ବିଭାଗ।
ଦିଲ୍ଲୀ ଏନ୍ସିଆର୍ ସମେତ ପୂରା ଉତ୍ତର ଭାରତରେ ଆଜି କଳା ବାଦଲ ଛାଇ ରହିଥିଲା। ପାଣିପାଗ ବିଭାଗ ଅନୁସାରେ ଏହିସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୋଇଛି। ଜାତୀୟ ବିପର୍ଯ୍ୟୟ ପ୍ରବନ୍ଧନ ପ୍ରାଧିକରଣ ପୂର୍ବାନୁମାନ କରିଛି, ଦେଶର 22ଟି ରାଜ୍ୟର କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କୌଣସି ପ୍ରକାର ଅଘଟଣକୁ ଦୃଷ୍ଟିରେ ରଖି ପ୍ରାଧିକରଣ ପକ୍ଷରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡର ଅନେକ ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରିଛି।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।